ବିଜେଡି ମୁଖିଆ ନବୀନଙ୍କ ନିଷ୍ପତ୍ତିକୁ ମାନିଲେନି କି ମୁନା ଖାଁ? ଦକ୍ଷିଣ ଓଡିଶା ସଂଖ୍ୟାଲଘୁ ସଂଯୋଜକ ପଦରୁ ଇସ୍ତଫା ଦେବାକୁ ଚିନ୍ତା କରୁଛନ୍ତି କି? ପୂର୍ବରୁ ଓଡିଶା ସଂଖ୍ୟାଲଘୁ ସେଲର ଅଧ୍ୟକ୍ଷ ଥିଲେ ମୁନା। କାହିଁକି ତାଙ୍କୁ ଗଠିତ ନୂଆ କମିଟିରେ ଅଧ୍ୟକ୍ଷ ପଦ ମିଳିଲାନି, ସେଥିପାଇଁ ବିଜେଡି ମୁଖିଆଙ୍କ ଉପରେ ମୁନା ଖାଁ ଖପ୍ପା। ଫେରତ ହେବାକୁ ପହଞ୍ଚିଛନ୍ତି ନବୀନ ନିବାସରେ। ଟିକିନିକି କରି ତାଙ୍କ ଅସନ୍ତୋଷ ବଖାଣିଛନ୍ତି ମୁଖିଆଙ୍କ ନିକଟରେ। ଦଳରେ 2 ଦଶନ୍ଧି ଧରି କାମ କରିବା ପରେ କାହିଁକି ତାଙ୍କୁ ଓଡିଶା ସଂଖ୍ୟାଲଘୁ ସେଲର ଅଧ୍ୟକ୍ଷ ପଦରୁ ହଟାଗଲା, ସେ ନେଇ ମୁଖିଆଙ୍କୁ ପ୍ରଶ୍ନ ପଚାରିଛନ୍ତି। ତେବେ ବାହାରକୁ ବାହାରି କହିଛନ୍ତି, ମୁଖିଆଙ୍କୁ ଭେଟିବାକୁ ଆସିଥିଲି।
ମୋର ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଆସିଥିଲି ଏବଂ ଦେଖା କରିକି ଯାଉଛି।
ଆପଣ ସେ ପଦରୁ ଇସ୍ତଫା ଦେଲେ କି? ସଂଖ୍ୟାଲଘୁ ସମ୍ପ୍ରଦାୟ ଯୋଉ ଥିଲେ ସାଉଥ ଜୋନ।
Thank you, ଧନ୍ୟବାଦ।
ମୁନା ଖାଁ ରାଜ୍ୟସଭା ସାଂସଦ ଏବଂ ନବୀନଙ୍କର ଦିନେ ଅତି ଘନିଷ୍ଠ ଥିଲେ ଏବଂ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଅଧ୍ୟକ୍ଷ ଭାବରେ ମାଇନରିଟି ସେଲ୍ ବା ସଂଖ୍ୟାଲଘୁ ସେଲ୍ର ଦାୟିତ୍ୱ, ବିଜେଡି ସଂଖ୍ୟାଲଘୁ ସେଲ୍ର ସେ ଥିଲେ, ଦାୟିତ୍ୱରେ ଥିଲେ ବା ଅଧ୍ୟକ୍ଷ ଥିଲେ। କିନ୍ତୁ ଯେତେବେଳେ ନୂଆ କମିଟି ତିଆରି କରାଗଲା, ସେ ନୂଆ କମିଟିରେ ଯଦି ଦେଖିବା ତାହେଲେ ବିଜେଡି ମାଇନରିଟି ସେଲ୍ର ସାଉଥ ଜୋନ୍ର ସଂଯୋଜକ ବା କୋଅର୍ଡିନେଟର ଭାବେ ତାଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଦିଲୀପ ତିର୍କୀ ପୂର୍ବତନ ସାଂସଦ ତାଙ୍କୁ କନଭେନର କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ତାଙ୍କୁ ଡିମିନିସ୍ କରାଯାଇଛି ବା ତାଙ୍କର ପକ୍ଷ ଛେଦନ କରାଯାଇଛି, ଏହା ମଧ୍ୟ ସାଧାରଣ ଚର୍ଚ୍ଚା ହେଉଛି।
ନବୀନ ନିବାସରୁ ଫେରି ବିଜେଡି ଏସ୍ସି ସେଲ୍ ଆବାହକ ମହେଶ ସାହୁ ବିସ୍ଫୋରକ ବୟାନ ଦେଇଛନ୍ତି। ସମସ୍ତେ କ'ଣ ଦଳରେ ପଦବୀ ପାଇବେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମହେଶ। ବିନା ପଦବୀରେ ବି କାମ କରିବାକୁ ପଡ଼ିବ। ଯେଉଁମାନେ ନିଜ ଅଞ୍ଚଳର ବ୍ଲକକୁ ଯାଇପାରୁନାହାନ୍ତି, ସେମାନେ ନିଜକୁ ବରିଷ୍ଠ କେମିତି କହୁଛନ୍ତି ବୋଲି ମହେଶ ତାତ୍ସଲ୍ୟ କରିଛନ୍ତି।
ବଡ଼ ବଡ଼ ନେତା ଯେଉଁମାନେ ଭାବୁଛନ୍ତି, ଆମେ ତ ସବୁ ଦଳର ଗୋଟେ କର୍ମୀ, ବଡ଼ ବଡ଼ ନେତା ଯେଉଁମାନେ ଭାବୁଛନ୍ତି ଦଳର ତ୍ୟାଗ ସେମାନଙ୍କ ପାଇଁ କ'ଣ ଥିଲା ସେଇ ବି ଉତ୍ତର ଦିଅନ୍ତୁ ଏବଂ ସେମାନେ ସେମାନଙ୍କର ଦଳ ପ୍ରତି କ'ଣ ତ୍ୟାଗ ଅଛି ଚିନ୍ତା କରନ୍ତୁ। ଦିଟା କଥା ଜଣଙ୍କ ପାଖରେ ତ ହେଇପାରିବନି ନା। ଦଳ ତାଙ୍କ ପାଇଁ କ'ଣ କରିଛି, ଦଳ ପାଇଁ ସେମାନେ କ'ଣ କରିଛନ୍ତି। ତାପରେ ସିନିୟର ଫିନିୟର ମନେକର ଜଣେ ଜାଗାକୁ ଯାଇପାରୁନଥିବେ, ତାଙ୍କୁ ଆଡଭାଇଜରୀ ବୋର୍ଡରେ ରଖାହେଇଛି। ଯେଉଁମାନେ ମୁଭମେଣ୍ଟ କରିପାରୁନଥିବେ, ବୁଲା ବୁଲି ପାରୁନଥିବେ, ଦାୟିତ୍ୱ ନେଇକରି ବ୍ଲକ ଦେଖିନଥିବେ, ଦାୟିତ୍ୱ ନେଇକରି ଜିଲ୍ଲା ହେଡକ୍ୱାର୍ଟର ଦେଖିନଥିବେ, ତେଣୁ ସେଇଭଳିଆ ଖାଲି ସିନିୟର ସିନିୟର କହିକିରି ଦେଇ ଚାଲିଥିବା। ଭାଇ, ଯେତେବେଳେ ସିନିୟର ଥିଲେ, ଯେତେବେଳେ ଆରମ୍ଭରୁ କାମ କରୁଥିଲେ, ତାଙ୍କୁ ଦାୟିତ୍ୱ ଦିଆହେଇନି।
ବୁଧବାର ମୁନା ଖାଁ ତାଙ୍କ ଇସ୍ତଫା ଦେବା ନେଇ ଶଙ୍ଖ ଭବନରେ କିଛି ବରିଷ୍ଠଙ୍କ ସହ ପାଟିତୁଣ୍ଡ ବି ହୋଇଥିଲା। ଆଉ ଆଜି ମୁନା ବିଜେଡି ମୁଖିଆଙ୍କୁ ଭେଟିଥିଲେ। ନିକଟରେ ସଂସଦରେ ୱକଫ ବିଲ୍କୁ ବିରୋଧ କରି ବେଶ୍ ଚର୍ଚ୍ଚାରେ ଥିଲେ ମୁନା ଖାଁ। ସିଧାସଳଖ ମୁଖିଆଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। ବିଲ୍କୁ ପ୍ରଥମେ ବିରୋଧ କରିବାକୁ ମୁନା ଖାଁଙ୍କୁ କହିଥିଲେ ବିଜେଡି ମୁଖିଆ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିର ନିଷ୍ପତ୍ତି ବଦଳିଗଲା। ବିବେକାନୁମୋଦିତ ଭୋଟିଂ ଦେବାକୁ ବିଜେଡି ପକ୍ଷରୁ କୁହାଯାଇଥିଲା, ଆଉ ତାକୁ ହିଁ ବିରୋଧ କରିଥିଲେ ମୁନା ଖାନ୍। ସମର୍ଥକଙ୍କ ସହ ନବୀନ ନିବାସ ଆସି ନିଷ୍ପତ୍ତିକୁ ନେଇ ବିଜେଡି ଭୂମିକା ଉପରେ ଆଲୋଚନା କରିଥିଲେ। ଆଉ ସେ ସମୟରେ ମଧ୍ୟ ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ବି ନାରା ଦେଇଥିଲେ ମୁନା ଖାଁଙ୍କ ସମର୍ଥକ, ଯାହା ତାଙ୍କ ପାଇଁ ମହଙ୍ଗା ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ସେଇଥିପାଇଁ ବୋଧହୁଏ ପାଣ୍ଡିଆନ ବିରୋଧୀ ଗୋଷ୍ଠୀଙ୍କୁ ହଟାଇବା ଉଦ୍ଦେଶ୍ୟରେ ଗଠିତ କମିଟିରେ ସଂଖ୍ୟାଲଘୁ ସେଲର ଅଧ୍ୟକ୍ଷ ପଦରୁ ସିଧା ସଂଯୋଜକ କରିଦିଆଗଲା, ଯାହାକୁ ବିରୋଧ କରିଛନ୍ତି ମୁନା। Bureau report, OTV.